ପାର୍ଟି ଡିସାଇଡ୍ କରିବ, ଆପଣ କେମିତି ଡିସାଇଡ୍ କରିବେ? 10 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ହେବ। ସନ୍ଧ୍ୟାରେ ହେବ, କେତେବେଳେ ହେବ, ରାତିରେ ହେବ, ଆପଣଙ୍କୁ ଜଣାଇ ଦିଆଯିବ। ପ୍ରଧାନମନ୍ତ୍ରୀ ରହିବେ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ। ଯେଉଁମାନେ ଆସିବେ ଆମେ ଜଣେଇଦେବୁ ଆପଣଙ୍କୁ କେଉଁ କେଉଁ ମୁଖ୍ୟମନ୍ତ୍ରୀ ରହିବେ। କ୍ୟାବିନେଟ୍ ମନ୍ତ୍ରୀ କାଲି ଯେଉଁମାନେ ଶପଥ ନେବେ ତାଙ୍କ ଭିତରୁ କେଉଁମାନେ ରହିବେ। ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସ୍ତରର ଲୋକ, ଡିଗ୍ନିଟାରୀ ଯେଉଁମାନେ ଅଛନ୍ତି ଓଡ଼ିଶାର, ଯେଉଁମାନେ ଗର୍ବ ଗୌରବ, ସମସ୍ତଙ୍କୁ ରଖାଯିବ। ପଦ୍ମଶ୍ରୀଠୁ ଆରମ୍ଭ କରି ସମାଜ ସଂସ୍କାରରେ ଯେଉଁମାନେ ଅଛନ୍ତି, ସାହିତ୍ୟ ସଂସ୍କୃତି ପରମ୍ପରା, ଓଡ଼ିଆ ସାହିତ୍ୟ ସଂସ୍କୃତି, ତାର ପ୍ରତିଫଳନ ସେଇ ଶପଥ ଗ୍ରହଣ ଉତ୍ସବ ଦେଖିବ। ଯେତେ ଲୋକ ଚାହିଁବେ ଆସିପାରିବେ, ସମସ୍ତଙ୍କ ପାଇଁ ଓପନ୍ ଅଛି।
ସାର୍, ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ସଫଳତା ହାସଲ କଲା, କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କୁ କ'ଣ କହିଲେ? କାରଣ ଗୋଟେ ଗୁରୁ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି।
ଜଣେ କାର୍ଯ୍ୟକର୍ତ୍ତା ଭାବରେ ମୁଁ କାର୍ଯ୍ୟ କରିଛି। ମୁଁ କେଉଁ ନେତା ନୁହେଁ, ଗୋଟେ କାର୍ଯ୍ୟକର୍ତ୍ତାର କାମ କରିଛି। ମୋର ଯେତିକି ଗୁଣ୍ଡୁଚି ମୂଷା ବାଲି ଝାଡ଼ିବା କଥା ମୁଁ କରିଛି, ତାଠୁ ବେଶୀ କରିନି। ଓଡ଼ିଶାର ଜନସାଧାରଣ କଠିନ ପରିଶ୍ରମ କରିଛନ୍ତି, ଆମ କେନ୍ଦ୍ରୀୟ ନେତୃତ୍ୱ ପରିଶ୍ରମ କରିଛନ୍ତି, ପ୍ରଧାନମନ୍ତ୍ରୀ ପରିଶ୍ରମ କରିଛନ୍ତି ଏବଂ କେନ୍ଦ୍ରୀୟ ଆମ ରାଜ୍ୟର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି। ମୁଁ କେବଳ ବିଜେପିର ରାଜ୍ୟ ସଭାପତି ସବୁ ଶ୍ରେୟ ନେବା ଉଚିତ ନୁହେଁ, କାରଣ ମୁଁ କେବଳ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାରେ କାମ କରୁଛି। ସମୟ 48 ଘଣ୍ଟା ବାକି ଅଛି। 48 ଘଣ୍ଟା ପରେ ଆପଣ ସ୍ପଷ୍ଟ ହେଇଯିବ। ନିଷ୍ପତ୍ତି କିଛି ହେଇନି, ନିଷ୍ପତ୍ତି ଯେତେବେଳେ ହେବ ଆପଣଙ୍କୁ ଜଣାଇ ଦିଆଯିବ।